ସୁନ୍ଦରୀ ପ୍ରେମିକା ଆଉ ହ୍ୟାଣ୍ଡସମ୍ ପ୍ରେମିକକୁ ନେଇ ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀ। ଆଉ ସେହି ପ୍ରେମ କାହାଣୀର ହିରୋଇନ୍ ସାଜିଥିଲା ଏହି ପ୍ରେମିକା, ଯାହାର ନାଁ ହେଉଛି ରୀତିକା। ଆଉ ରୀତିକାର ହିରୋ ସାଜିଥିଲା ଏହି ପ୍ରେମିକ ସାମୁଏଲ। ଖାଲି ଫରକ ଏତିକି, ଏହି ଦୁହିଁଙ୍କ ପ୍ରେମ କାହାଣୀ ଭିତରେ ଏମିତି କ'ଣ ହେଲା କେଜାଣି, ଏବେ ପ୍ରେମିକା ମଶାଣିରେ ଶୋଇଛି ଆଉ ପ୍ରେମିକକୁ ପୋଲିସ ବାନ୍ଧି ଥାନାକୁ ନେଇଛି। ଦର୍ଶକ ବନ୍ଧୁ, କଥାରେ ଅଛି, ସମସ୍ତେ ନିଜ ନିଜ ପ୍ରେମ କାହାଣୀରେ ହିରୋ ହୋଇଥାନ୍ତି। ସେମିତି ଦିନ ଥିଲା ଏହି ଯୁବକ ସାମୁଏଲ ହିରୋ ଥିଲା ତାର ପ୍ରେମ କାହାଣୀରେ। ରୀତିକାର ହାତ ଧରିଥିଲା, ରୀତିକାକୁ ବିବାହ କରିବାକୁ ସ୍ୱପ୍ନ ଦେଖାଇଥିଲା। ଆଉ ଏବେ ରୀତିକାର ହାତ ଛାଡ଼ି ଜେଲରେ ଚକି ପେଶୁଛି। ଆଉ ସେପଟେ ରୀତିକା ନିଜ କର୍ମକୁ ଆଦରି ମଶାଣି ଜୁଇର ସବୁଦିନ ପାଇଁ ଶୋଇପଡ଼ିଛି। ଆଉ ଏ ଦୁହିଁଙ୍କ ପ୍ରେମ କାହାଣୀ ଭିତରେ ଯେଉଁ କାହିଁକିଟା ରହିଯାଇଛି, ତାହା ଆମେ ଏବେ କହିବାକୁ ଯାଉଛୁ। ହଁ ଆଜ୍ଞା, ଏ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ରୀତିକା ସାମୁଏଲକୁ ଭଲ ପାଇବାର ପ୍ରସ୍ତାବ ଦେଇଥିଲା। ଆଉ ସାମୁଏଲ ମଧ୍ୟ ରୀତିକାର ପ୍ରସ୍ତାବକୁ ଗ୍ରହଣ କରି ତାକୁ ମୁଁ ବି ତମକୁ ଭଲ ପାଉଛି କହି ଉତ୍ତର ଦେଇଥିଲା। ଆଉ ଶେଷରେ ଦୁଇ ଜଣ ନିଜ ନୂଆ ଜୀବନ ଆରମ୍ଭ କରିବାକୁ ଓଡ଼ିଶାରୁ କେରଳ ଅଭିମୁଖେ ଯାତ୍ରା କରିଥିଲେ। ହଁ ଆଜ୍ଞା, ସୂଚନା ଅନୁସାରେ କେରଳକୁ ଦାଦନ ଖଟିବାକୁ ଯାଇଥିଲେ ରାମନୀଗୁଡ଼ାର ସାମୁଏଲ ବଡ଼ମାଝୀ ଓ ରାଇକିଆ ଛାଞ୍ଚଚେଡ଼ିର ରୀତିକା ସାହୁ। ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହି ଆସୁଥିଲା। କିନ୍ତୁ ପ୍ରେମିକା ରୀତିକା କେରଳରେ ଜାଣିବାକୁ ପାଇଥିଲା ପ୍ରେମିକ ସାମୁଏଲ ବଡ଼ମାଝୀ ପୂର୍ବରୁ ବିବାହିତ ଥିଲା ବୋଲି। ଘରେ ସ୍ତ୍ରୀ ଥିଲା, ପରିବାର ଥିଲା, ତଥାପି ସାମୁଏଲ ରୀତିକାକୁ ମନ ହୃଦୟ ଦେଇ ବସିଥିଲା ଆଉ ତାକୁ ଭଲ ପାଉଛି କହି ମିଛ ପ୍ରତିଶ୍ରୁତି ଦେଉଥିଲା। ଆଉ ତାହା ଜାଣିବା ପରେ ସବୁଦିନ ରୀତିକା ଆଉ ସାମୁଏଲଙ୍କ ଭିତରେ ଝଗଡ଼ା ଝାଣ୍ଟି, କଥା କଟାକଟି ଲାଗି ରହୁଥିଲା। ଆଉ ଶେଷରେ ଉତ୍କ୍ଷିପ୍ତ ହୋଇ ବିବାହିତ ପ୍ରେମିକ ସାମୁଏଲ ଏକ ଛୁରାରେ ପ୍ରେମିକା ରୀତିକାକୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲା, ଯାହାଫଳରେ ରୀତିକାର ମୃତ୍ୟୁ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଦେଖିଲେ ତ ଏତେ ସୁନ୍ଦର ପ୍ରେମ କାହାଣୀ କେମିତି ରକ୍ତର ଛିଟାରେ ଶେଷ ହୋଇଗଲା। ଫଳରେ କେରଳର ପିଚୁଲା ଥାନାରେ କେସ୍ ନମ୍ବର 268/24ରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ଆଉ ଅଭିଯୁକ୍ତ ଜଣକ କେରଳରୁ ଚାଲିଆସି କୋଟଗଡ଼ ସୁବର୍ଣ୍ଣଗିରି ପଞ୍ଚାୟତର ରଙ୍ଗାପଙ୍ଗା ଗାଁରେ ନିଜ ଶ୍ୱଶୁର ଘରେ ରହୁଥିବା ଜାଣିବାକୁ ପାଇଥିଲା ପୋଲିସ। ଶେଷରେ କେରଳ ପୋଲିସ ଓ କୋଟଗଡ଼ ପୋଲିସ ହତ୍ୟା ଅଭିଯୁକ୍ତ ସାମୁଏଲକୁ ଧରିବାରେ ସକ୍ଷମ ହୋଇଥିଲା ତା ଶ୍ୱଶୁର ଘରୁ, ଯାହାଫଳରେ ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ ସରିଯିବା ସହିତ ପ୍ରେମିକା ମଶାଣିରେ ଆଉ ପ୍ରେମିକ ଏବେ ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛି। କୋଟଗଡ଼ରୁ ରସାଲ ଡଙ୍ଗାରିଆଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।